ନମସ୍କାର। ହେତୁଜ୍ଞାନ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଶ୍ନଟି ବଡ଼ ସାଧାରଣ ହେଲେ ମଧ୍ୟ ମୂଲ୍ୟବାନ, ଚିରାଚରିତ ପ୍ରଶ୍ନ। ପ୍ରଶ୍ନଟି ହେଲା, ଆତ୍ମା କହିଲେ ଆମେ କ'ଣ ବୁଝେ? ଆତ୍ମାର ସ୍ୱରୂପ କ'ଣ? ଆତ୍ମାର ସତ୍ତା ଅଛି ନା ନାହିଁ? ଆତ୍ମା କେଉଁଠାରେ ଅବସ୍ଥାନ କରେ? ଆତ୍ମାର ରଙ୍ଗ କିଭଳି? ଆତ୍ମା କେଉଁ ଉପାଦାନରେ ଗଢ଼ା? ଏବଂ ଆତ୍ମା ଉପରେ କୌଣସି ଗବେଷଣା ହେଇଛି ନା ନାହିଁ? ଯଦି ଗବେଷଣା ହେଇଛି, ତାହେଲେ ଫଳ କ'ଣ ବାହାରିଛି? ଏସବୁର ଉତ୍ତର ଆମେ କୋଉଠୁ ପାଇବା? କିଏ ଦବ ଏ ପ୍ରଶ୍ନର ଉତ୍ତର? ଏଇ ଯୋଉ ଟିଭିରେ ବସିକି ଯେଉଁମାନେ ସବୁ ପ୍ରବଚନ ଦଉଛନ୍ତି, ସେଇମାନେ ୟାର ପ୍ରକୃତ ଉତ୍ତର ଦେଇଦେବେ ନା? ୟାର ଉତ୍ତର ଖୋଜିବାକୁ ହେଲେ ଆପଣଙ୍କୁ ତିନିଟି ଜାଗାକୁ ଯିବାକୁ ପଡ଼ିବ। ଗୋଟିଏ ହେଲା ଧର୍ମ ପାଖକୁ, ଗୋଟିଏ ହେଲା ଦର୍ଶନ ପାଖକୁ, ଆଉ ଗୋଟିଏ ହେଲା ବିଜ୍ଞାନ ପାଖକୁ। ଆପଣ ଯଦି ଧର୍ମ ପାଖକୁ ଯାଆନ୍ତି, ତାହେଲେ ଦେଖିବେ ଅଳ୍ପେ ବହୁତେ ପ୍ରତ୍ୟେକ ଧର୍ମ ଆତ୍ମାର ଅବସ୍ଥିତି ଏବଂ ସତ୍ତା ଉପରେ ଏବଂ ଅମରତ୍ୱ ଉପରେ ବିଶ୍ୱାସ କରନ୍ତି। ଖ୍ରୀଷ୍ଟିଆନ ଧର୍ମ ଆଉ ମୁସଲମାନ ଧର୍ମ, ତାଙ୍କ ଅନୁଯାୟୀ ଲୋକଟି ମରିଗଲା ପରେ ତା ଆତ୍ମା ଏବଂ ଶରୀର ରହନ୍ତି କବରସ୍ଥାନରେ ଏବଂ ତାଙ୍କର ଜଜମେଣ୍ଟ ଡେରେ ସେମାନଙ୍କୁ ଡକାଯାଏ, ସେଠି ସେମାନଙ୍କର ବିଚାର ହୁଏ। ଏ ହେଉଛି ତାଙ୍କର ବିଶ୍ୱାସ। କିନ୍ତୁ ହିନ୍ଦୁ ଧର୍ମ ଅନୁଯାୟୀ ଆତ୍ମା ହେଉଛି ଅମର। ମୃତ୍ୟୁ ପରେ ଆତ୍ମା ଶରୀରକୁ ଛାଡ଼ି ଚାଲିଯାଏ ଏବଂ ଶରୀରକୁ ପୋଡ଼ି ଦିଆଯାଏ, ତାର ଚିହ୍ନବର୍ଣ୍ଣ ଆଉ ରହେନି। ତାପରେ ଆତ୍ମା ଯାଇକି ଆଉ ଗୋଟେ ଶରୀରରେ ପୁଣି ଅବସ୍ଥାନ କରେ। ଏବଂ ସେଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଆତ୍ମା ଏଭଳି ଏକ ସତ୍ତା ଯାହାକୁ ନିଆଁ ପୋଡ଼ି ପାରିବନି, ପାଣି ଓଦା କରିପାରିବନି, ପବନ ଉଡ଼େଇ ପାରିବନି କି କୌଣସି ଅସ୍ତ୍ରଶସ୍ତ୍ର ତାକୁ କ୍ଷତି ମଧ୍ୟ କରିପାରିବେନି। ଆହୁରି ମଧ୍ୟ କୁହାଯାଇଛି ଯେ ଆତ୍ମା ଯେମିତି ମଣିଷ ତାର ଚିରା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ସେମିତି ଆତ୍ମା ଦେଖେ ଯେତେବେଳେ ଶରୀର ଜରାଜୀର୍ଣ୍ଣ ହେଇଯିବ, ତାକୁ ଛାଡ଼ି ଦେଇକି ଯାଏ ଏବଂ ନୂଆ ଶରୀରରେ ଯାଇକି ଅବସ୍ଥାନ କରେ। ଏଇଭଳି ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ଏଇ ବର୍ଣ୍ଣନାର ସମାଲୋଚନା ମଧ୍ୟ ଅଛି। କୁହାଯାଇଛି, ଆରେ ଖାଲି କ'ଣ ଲୋକ ମରନ୍ତି ବୁଢ଼ା ହେଲେ? ଛୁଆ ଅବସ୍ଥାରେ ଲୋକ ମରିଯାଉଛନ୍ତି, ଯୁବକମାନେ ଆକ୍ସିଡେଣ୍ଟରେ ମରୁଛନ୍ତି, ଜନ୍ମ ହଉ ହଉ ଛୁଆ ମରୁଛନ୍ତି। ତେଣୁ ସେତେବେଳେ ଆତ୍ମା ଏ ତ ଜରାଜୀର୍ଣ୍ଣ ଶରୀରକୁ ଛାଡ଼ିକି ଯାଉନି। ତେଣୁ ଏଭଳି ସମାଲୋଚନା ମଧ୍ୟ ଅଛି। ତାମାନେ ଧର୍ମର କଥା ଯାହା ଯେତେବେଳେ ଉଠେ, ସେଇ ସମୟରେ ଅଳ୍ପେ ବହୁତ ଆମେ ଜାଣିଲେ ଯେ ଧର୍ମ ଆତ୍ମାରେ ବିଶ୍ୱାସ କରେ। ଏବେ ଯିବା ଦର୍ଶନ ପାଖକୁ। ଦର୍ଶନ ଜଗତ କଥା ଉଠିଲେ ସାଧାରଣତଃ ଆମେ ପଶ୍ଚିମ ଜଗତ ଆଡ଼କୁ ଯିବାକୁ ପଡ଼ିବ। ସେମାନେ ଆତ୍ମା ବାବଦରେ ବହୁତ କିଛି କହିଛନ୍ତି। ତାଙ୍କର ପ୍ଲାଟୋ, ସକ୍ରେଟିସ୍, ଦେନ୍ ଆରିଷ୍ଟଟଲ ସମସ୍ତେ କିଛି ନା କିଛି ଆତ୍ମା ବାବଦରେ କହିଛନ୍ତି। ସକ୍ରେଟିସଙ୍କ ମତ ଅନୁଯାୟୀ ଆତ୍ମାର ତିନୋଟି ଉପାଦାନ ଅଛି। ଗୋଟେ ହେଲା ରିଜନିଂ, ଆଉ ଗୋଟେ ହେଲା ସ୍ପିରିଟ, ଆଉ ଗୋଟେ ହେଲା ଆପେଟାଇଟ୍। ଆଉ ଆରିଷ୍ଟଟଲ କହନ୍ତି ତିନି ପ୍ରକାର ଆତ୍ମା। ଗଛ ବୃକ୍ଷର ଗୋଟିଏ ଆତ୍ମା, ଯୋଉଟାକି ସ୍ଥିର ଏବଂ ସମ୍ବେଦନ ବିହୀନ। ପକ୍ଷୀ ପଶୁ ପକ୍ଷୀମାନଙ୍କର ଯୋଉ ଆତ୍ମା, ସେଇଟା ହେଲା ଗତିଶୀଳ ଏବଂ ସମ୍ବେଦନ ଯୁକ୍ତ। ଆଉ ମଣିଷ ପାଖରେ ଯୋଉ ଆତ୍ମା, ସେଇଟା ହେଲା ଗତିଶୀଳ ଏବଂ ଚେତନା ଯୁକ୍ତ। ଏ ତିନି ପ୍ରକାର ଆତ୍ମା ଆରିଷ୍ଟଟଲ କହୁଛନ୍ତି। ଆଉ ଗୋଟିଏ ଦର୍ଶନ ଅଛି, ସେଟା ହେଉଛି ଚାର୍ବାକ ଦର୍ଶନ। ତା ଅନୁଯାୟୀ ଆତ୍ମା ଫାତ୍ମା ବି କିଛି ନାହିଁ, ଆତ୍ମାର କୌଣସି ସ୍ୱତନ୍ତ୍ର ଅବସ୍ଥିତି ବା ସତ୍ତା ନାହିଁ। ଶରୀରରେ ଜୀବନ ଥିଲେ ଚେତନା ଜାଗ୍ରତ ହୁଏ ଏବଂ ଚେତନା ହେଲା ଆପଣଙ୍କର ଭାବନା, ବୁଦ୍ଧି, ଯୋଉ sixth sense, intuition, thought, philosophy, ଏ ସବୁଗୁଡ଼ିକ ହେଉଛି ଚେତନାର ପରିସରଭୁକ୍ତ। ତେଣୁ ସେମାନେ ଆତ୍ମାର ପରିକଳ୍ପନା କରୁନାହାନ୍ତି। ଆଉ ତାକୁ ବୁଝେଇବାକୁ ଯାଇ ଚାର୍ବାକ ଦର୍ଶନର ଯେଉଁମାନେ ପ୍ରଚାରକ, ସେ କହନ୍ତି ଯେ ଇଏ ଗୋଟେ ସମନ୍ୱିତ ପ୍ରକ୍ରିୟାର ପରିପ୍ରକାଶ ଚେତନାଟା। ତେଣୁ ଚେତନାକୁ ଆପଣ ଯଦି ଆତ୍ମା କହୁଛନ୍ତି, ତାଙ୍କର କିଛି କହିବାର ନାହିଁ। ତାକୁ ବୁଝେଇବାକୁ ଯାଇକି ସେମାନେ କହିଛନ୍ତି, ଦେଖନ୍ତୁ, ପାନ, ଚୂନ, ଗୁଆ, ଖଇର ଏସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ଜିନିଷ, ବସ୍ତୁ, ଏବଂ ତାଙ୍କୁ ଯେତେବେଳେ ଆପଣ ଏକାଠି କରିଦେଉଛନ୍ତି, ଆଉ ଗୋଟେ ରଙ୍ଗ ବାହାରି ଯାଉଛି, ସେଟା ହେଲା ଲାଲ। ହଉଛି ନା ନାହିଁ? ସେମିତି ମହୁଲ ବା ଗୁଡ଼, ସେ ତ ଖାଇବା ପାଇଁ ମିଠା, କିନ୍ତୁ ତାକୁ ଯେତେବେଳେ ଆପଣ ଫର୍ମେଣ୍ଟେସନ କରିଦେଉଛନ୍ତି, ସେଥିରୁ ନିଶା ବାହାରି ଆସୁଛି, ଲିକର, ମଦ। ସେଇଭଳି କୋଇଲା କିଛି ନାହିଁ, କିନ୍ତୁ ନିଆଁ ସଂସ୍ପର୍ଶରେ ଆସିଲେ ସେଥିରୁ ଶକ୍ତି ଜାତ ହେଉଛି, ସିଏ ରେଳଗାଡ଼ିକୁ ଟାଣିକି ନେଇଯାଉଛି। ତେଣୁ ଏଗୁଡ଼ିକ କ'ଣ ଆତ୍ମା? ଆଉ କିଏ ବାହାରୁ ଆସିକିରି କୋଇଲା ଭିତରେ ପଶିଗଲା ପରେ ବାହାରୁଛି? ଆଉ କିଏ ଗୋଟେ ବାହାରୁ ଆସିକିରି ପଶିଗଲା ପରେ ପାନରୁ ଲାଲ ବାହାରୁଛି? ନୋ। ତାଙ୍କ କହିବା ଅନୁଯାୟୀ ସମନ୍ୱିତ ପ୍ରକ୍ରିୟାରୁ ଇଏ ଆଉ ଗୋଟିଏ ଜିନିଷ ସେଠୁ ନିର୍ଗତ ହେଉଛି। ତେଣୁ ମଣିଷ ଶରୀରରେ ଜୀବନ ଥିଲେ, ଜୀବନ ଏବଂ ଶରୀର ଏମାନଙ୍କର ସମନ୍ୱିତ ପ୍ରକ୍ରିୟାରୁ ଚେତନା ଜାଗ୍ରତ ହୁଏ। ଆଉ ସେମାନେ ଶରୀରର ବାହାରେ ବା ଶରୀର ବ୍ୟତୀତ କୌଣସି ଚେତନା ନାହିଁ କି ଆତ୍ମା ନାହିଁ, ଇଏ ହେଉଛି ସେମାନଙ୍କର ବିଶ୍ୱାସ। ତେଣୁ ଧର୍ମ ଏଇ କଥା କହୁଛି ଆତ୍ମାକୁ ନେଇକରି, ଦର୍ଶନ ଏଇ କଥା କହୁଛି ଆତ୍ମାକୁ ନେଇକରି। ଏବେ ଆମେ ଯିବା ବିଜ୍ଞାନ ଆଡ଼କୁ। ବିଜ୍ଞାନ କହୁଛି ଯେ ସେମାନେ ମଧ୍ୟ ଆତ୍ମାର ସନ୍ଧାନ କୋଉଠି ପାଉନାହାନ୍ତି। ବିଜ୍ଞାନ କହିଲେ ତ ଆପଣ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ସ୍ନାୟୁ ବିଜ୍ଞାନ, ମନୋବିଜ୍ଞାନ ଏସବୁ ବୁଝିବେ ନା। ତ ଏ ଯେତେ ସବୁ ବିଜ୍ଞାନ ଅଛନ୍ତି, ସେମାନେ କହୁଛନ୍ତି ଆତ୍ମାର ସନ୍ଧାନ ଆମେ କୋଉଠି ପାଇନୁ। ବଡ଼ କଥା ହେଉଛି ଜୀବ ବିଜ୍ଞାନ। ଜୀବ ବିଜ୍ଞାନ କହୁଛି ଯେ ଆମେ ଯେତେ ପରୀକ୍ଷା କଲେ ବି, ଗବେଷଣା କଲେ ବି, ଆମେ ଡିଏନ୍ଏ, କ୍ରୋମୋଜୋମ ଯେତେ କ୍ଷୁଦ୍ରତମ ସ୍ଥିତିକୁ ଯାଇକିରି ମଧ୍ୟ ଆମେ ଆତ୍ମାର ସନ୍ଧାନ ଏପର୍ଯ୍ୟନ୍ତ ପାଇନୁ। ଏବଂ ତାଙ୍କ ମତରେ ଜୀବନ ଏକ ପ୍ରକ୍ରିୟା। ଯେପର୍ଯ୍ୟନ୍ତ କୋଷମାନେ ସକ୍ରିୟ ଅଛନ୍ତି, ଜୀବନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ଜୀବନ ରହିଛି ଏବଂ ଧୀରେ ଧୀରେ ଯେତେବେଳେ କୋଷମାନେ ମରିଯିବେ, ଜୀବନ ମଧ୍ୟ ଚାଲିଯିବ। ଆଉ ତାଙ୍କ ମତରେ ଯେ ବାହାରୁ ଗୋଟିଏ ସତ୍ତା ଆସି ଜୀବନ ଭିତରେ ପଶୁଛି ଏବଂ ତାକୁ ଆତ୍ମା କୁହାହଉଛି, ତାକୁ ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି। ସିଏ କହୁଛନ୍ତି ଯେ ଗୋଟେ ଜୀବନ ଆଉ ଗୋଟିଏ ଜୀବନରେ ପଶୁଛି, ପୁଣି ଜୀବନ ଆସୁଛି। ତା ମାନେ ଶୁକ୍ରାଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦୌଡୁଛନ୍ତି ଡିମ୍ବାଣୁ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଯୋଉଠି ଶକ୍ତିଶାଳୀ ଶୁକ୍ରାଣୁ, ସେ ଯାଇକି ଡିମ୍ବାଣୁ ଭିତରେ ପଶିଲା ପରେ ତାପରେ ଫିଟସ୍ ତିଆରି ହେଉଛି। ତାମାନେ ଜୀବନ ଆଉ ଗୋଟିଏ ଜୀବନକୁ ଜୀବଦାନ ଦଉଛି। ଆଉ କୌଣସି ବାହାରୁ ଗୋଟେ ଶକ୍ତି ପଳେଇ ଆସିଲା, ତାପରେ ଯାଇକିରି ସେଠି ଫିଟସ୍ ତିଆରି ହେଲା, ଇଏ ତ ହଉନି। ବିଜ୍ଞାନ ତ ତା ବିଶ୍ୱାସ କରୁନି। ଏବଂ ଯୋଉ ଶୁକ୍ରାଣୁଟା ଗଲା, ସେ କଣ ମୃତ ଥିଲା? ସେ ତ ଜୀବନ ଥିଲା। ଏବଂ ଯାହା ଠାରୁ ସିଏ ଶୁକ୍ରାଣୁଟା ଯାଇଛି, ସେ ତ ଜୀବନ୍ତ ଅବସ୍ଥାରେ ଯାଇଛି। ଗୋଟେ ମୃତ ଶରୀରରୁ କଣ ଗୋଟେ ଶୁକ୍ରାଣୁ ଯାଉଛି କି? ଗୋଟେ ଜୀବନ୍ତ ଶରୀରରୁ ଯାଉଛି। ତେଣୁ ଜୀବନରୁ ଜୀବନ, ତେଣୁ ଇଏ ଗୋଟେ ପ୍ରବାହ। ଜୀବ ବିଜ୍ଞାନର ଇଏ ଉକ୍ତି। ଆହୁରି ମଧ୍ୟ ସେମାନେ କହୁଛନ୍ତି ଯେ ଗୋଟେ ଝିଟପିଟି, ତାକୁ ଦି ଭାଗ କରିଦିଆ ହଉଛି, ତାର କଣ ଯୋଡ଼େ ଆତ୍ମା ହେଇଯାଉଛି? ଜଗା ବଳିଆକୁ ଏମ୍ସର ଡକ୍ଟର ମାନେ ଦି ଭାଗ କରିଦେଲେ, ତା ମୁଣ୍ଡ କୁ କାଟିକିରି, ସେ କଣ ଦିଟା ଆତ୍ମା ହେଇଗଲେ ତାପରେ? ଇ ପ୍ରଶ୍ନ ର ଉତ୍ତର ଆପଣ ଜୀବ ବିଜ୍ଞାନୀ ମାନେ ଏଇଭଳିଆ ଦଉଛନ୍ତି। ଆହୁରି ମଧ୍ୟ ମନୋବିଜ୍ଞାନ ବାଲା କହୁଛନ୍ତି ଯେ ବର୍ତ୍ତମାନ ମନ, ଭାବନା, ଚିନ୍ତା ଶକ୍ତି ଏସବୁ କାହା ଉପରେ ନିର୍ଭର କରୁଛି ନା ଶରୀର ଉପରେ ଏବଂ ଶରୀରରୁ ନିର୍ଗତ ହେଉଥିବା ହରମୋନ ଉପରେ, ଏବଂ ତାକୁ ମଧ୍ୟ ଔଷଧ ଦେଇକି କଣ୍ଟ୍ରୋଲ କରାଯାଇ ପାରୁଛି। ତେଣୁ ଆତ୍ମା ଥିଲେ ଆତ୍ମାକୁ କ'ଣ ମେଡିସିନ ଦ୍ୱାରା କଣ୍ଟ୍ରୋଲ କରାଯାଇ ପାରିଥାନ୍ତା ନା? ତେଣୁ ସେମାନେ ମଧ୍ୟ ଆତ୍ମାର ଅବସ୍ଥିତିକୁ ଅଗ୍ରାହ୍ୟ କରିଦେଉଛନ୍ତି। କିଛି ଲୋକ ଥିଲେ ଯେଉଁମାନେ ମତ ଦଉଥିଲେ ଯେ ନା ନା, ଆତ୍ମା ଅଛି, ଆତ୍ମାର ପରୀକ୍ଷା ନିରୀକ୍ଷା ହେଇଛି ଏବଂ ଦେଖା ହେଇଛି, ଯେତେବେଳେ ଗୋଟେ ଲୋକ ମରିଯାଉଛି, ତାକୁ ଯଦି ଗୋଟେ କାଠ, ସରି, ନଟ୍ କାଠ, କାଚ ବାକ୍ସ ଭିତରେ ରଖିଥିବ, ଦେଖିବ ଆତ୍ମା ସେଠି ଯେତେବେଳେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ, ସେ କାଚ ଫାଟି ଯାଉଛି। ବକବାସ, ପୁରା ବକବାସ। ଏମିତି କୌଣସି ଜାଗାରେ କିଛି ପରୀକ୍ଷା ହେଇନି। ଆମେ ଏପଟେ କହୁଛେ ଆତ୍ମାଟା ଅଶରୀରୀ, ସେପଟେ କହୁଛେ ଯେ ଆତ୍ମା ଗୋଟେ ବସ୍ତୁ ଏବଂ ସେ ଫଟେଇକିରି ପଳେଇ ଯାଉଛି। ଦିଟାଙ୍କ କଣ୍ଟ୍ରାଡିକ୍ଟୋରି ହେଇଯାଉଛି। ଆଉ ଯଦି ଏଇଟା ସତ, ତାହେଲେ ଆଇସିୟୁ ଚାରିଆଡ଼େ ବନ୍ଦ ଅଛି, ଆଇସିୟୁରେ ପ୍ରତ୍ୟେକ ଦିନ ଏତେ ଲୋକ ମରୁଛନ୍ତି। ତେଣୁ ଏତେ ଆତ୍ମା ଯେତେବେଳେ ବାହାରନ୍ତେ, ସେ ଆଇସିୟୁର କାଚ ଗୁଡ଼ା ସବୁ ଠକ୍ ଠାକ୍ ଭଟ୍ ଭାଟ ଫାଟିଯାଆନ୍ତା, ସେଠୁ ଗୋଟେ ବମ୍ ଫୁଟିଲା ଭଳିଆ ଶବ୍ଦ ହୁଅନ୍ତା। ତେଣୁ ଏହାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ ଏ ପ୍ରକାର ଉକ୍ତିର। ଆଉ ଏଇ ଯେଉଁ କଥା ଯଦି ଆପଣମାନେ ଶୁଣିଛନ୍ତି, ତାକୁ ଆଦୌ ବିଶ୍ୱାସ କରିବେ ନାହିଁ। କାହିଁକି ନା ଏଟା ସବୁ ମନଗଣା କାହାଣୀ। ଆପଣମାନଙ୍କୁ ଠକିବା ପାଇଁ ଏଇଭଳିଆ ସବୁ ଗୋଟେ ରିଉମର ସବୁ ସ୍ପ୍ରେଡ କରାଯାଇଛି, କରେକ୍ଟ? ତେଣୁ ବିଜ୍ଞାନ କହେ ଯେ ଆତ୍ମାକୁ ସେମାନେ ଏପର୍ଯ୍ୟନ୍ତ ଠାବ କରିପାରି ନାହାନ୍ତି। କିଛି କମ୍ପ୍ୟୁଟର ବିଜ୍ଞାନୀ ୟା ଭିତରେ ଆସିଛନ୍ତି। ସେମାନେ କହୁଛନ୍ତି ଯେ ଆତ୍ମା ଅଛି ନା ନାହିଁ ସେମାନେ ଜାଣିନାହାନ୍ତି, କିନ୍ତୁ ଶରୀର ସହିତ ସେମାନେ କମ୍ପ୍ୟୁଟରକୁ ତୁଳନା କରିକି ଦେଖୁଛନ୍ତି ଯେ ଶରୀର ଯେମିତି, ଶରୀରରେ ଜୀବନ ଥିଲେ ତାର ଚେତନା ଜାଗ୍ରତ ହେଉଛି, ଭାବନା ଜାଗ୍ରତ ହେଉଛି, ଚିନ୍ତା ଜାଗ୍ରତ ହେଉଛି, ସେମିତି କମ୍ପ୍ୟୁଟରର ବିଭିନ୍ନ ପାର୍ଟସ ରହିଛି। ତାର CPU ହେଲା, UPS ହେଲା, ସ୍କ୍ରିନ୍ ହେଲା, ମାଉସ୍ ହେଲା, ତାର ମେମୋରି ହେଲା, ଏସବୁକୁ ନେଇକରି ଯେତେବେଳେ ପ୍ରୋସେସିଂ ହୁଏ, ତାର ବ୍ୟାକରେ ଆଲଗୋରିଦିମ୍ ତିଆରି ହୁଏ ଏବଂ କମ୍ପ୍ୟୁଟର ଫଙ୍କସନ୍ ଆପଣ ଜାଣୁଛନ୍ତି। ଏବଂ ଏ ସ୍ତରକୁ ଆସିଛି ଯେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ChatGPT ମଧ୍ୟ ପଳେଇ ଆସିଗଲେଣି। ତାଙ୍କର କହିବା କଥା ଯେ ଏ ଯୋଉ ଆଲଗୋରିଦିମ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ କୌଣସି ବାହାରୁ କୌଣସି ଜିନିଷ ପଳେଇ ଆସୁନି, ତାରି ଭିତରେ ଗୋଟେ ସମନ୍ୱିତ ପ୍ରକ୍ରିୟାରୁ ଇଏ ଜାତ ହେଉଛି, ଆଲଗୋରିଦିମ୍ ତିଆରି ହେଉଛି। ତେଣୁ ମଣିଷ ଶରୀର ଭିତରେ ମଧ୍ୟ ସେଇଭଳି ଶରୀର ଭିତରେ ଯୋଉ ଜୀବନ ଅଛି ଏବଂ ଶରୀରର ଯୋଉ ବିଭିନ୍ନ ପ୍ରକାର ସବୁ ପାର୍ଟସ ରହିଛନ୍ତି, ସେମାନଙ୍କର ସମନ୍ୱିତ ପ୍ରକ୍ରିୟାରୁ ଏଇ ଚେତନା ଜାଗ୍ରତ ହେଉଛି। ଯେତେବେଳେ ସେମାନେ ଦେ ଷ୍ଟପ୍ ଫଙ୍କସନିଂ, ତାପରେ ନା ଚେତନା ଅଛି, ନା ଫେତନା ଅଛି, ନା ଆତ୍ମା ଅଛି, ନା କିଛି ଅଛି। ଇଏ ହେଉଛି ଏଇ କମ୍ପ୍ୟୁଟର ବିଜ୍ଞାନୀମାନଙ୍କର ମତ। ତେଣୁ ଏଇ ଯୋଉ ଧର୍ମ ଯାହା କହିଲା, ଦର୍ଶନ ଯାହା କହିଲା, ବିଜ୍ଞାନ ଯାହା କହିଲା, ଆପଣ କ'ଣ ସବୁ ଉତ୍ତର ପାଇଗଲେ? ଏବେ are you satisfied with their answers? No. ଆପଣ ଯଦି ଏପର୍ଯ୍ୟନ୍ତ ସାଟିସ୍ଫାଏଡ୍ ନୁହନ୍ତି, ତାହେଲେ ଆପଣଙ୍କର ଅନୁସନ୍ଧାନ ଜାରି ରହୁ। କାହିଁକି ନା ଆତ୍ମା ଏଭଳି ଗୋଟିଏ ବିଷୟ ଯାହା ବାବଦରେ ଯେତେ ଖୋଜିଲେ ମଧ୍ୟ ଉତ୍ତର ଅସମ୍ପୂର୍ଣ୍ଣ ରହିଛି। ତେଣୁ ଆମେ କହିବା ଯେ ଆମକୁ ଯିଏ ଯାହା ଏତିକି କହିଛନ୍ତି, ତାର ଉତ୍ତରରେ ଆମେ ସନ୍ତୁଷ୍ଟ, ତା ଠିକ ହେବନି। ମୁଁ ବି କହୁଛି ଯେ ବିଜ୍ଞାନ ଯେ ପୁରା ଆତ୍ମା ଉପରେ 100% କରେକ୍ଟ, ନୋ। ଧର୍ମ ବି କରେକ୍ଟ, ନୋ। ଦର୍ଶନ ବି କରେକ୍ଟ, ନୋ। ୟା ବାବଦରେ ଆହୁରି ଗବେଷଣା ଜାରି ରହୁ, ଅନୁସନ୍ଧାନ ଜାରି ରହୁ। କିନ୍ତୁ ଗୋଟିଏ ମାତ୍ର ମୋର ନିବେଦନ ଆପଣମାନଙ୍କୁ ଯେ ମୁକ୍ତ ମନରେ ଚିନ୍ତା କରନ୍ତୁ ଏବଂ ଯେଉଁମାନେ ଫାଲତୁ କଥାବାର୍ତ୍ତା କରୁଛନ୍ତି, ଅନ୍ଧବିଶ୍ୱାସ କଥାବାର୍ତ୍ତା କରୁଛନ୍ତି, ଆପଣ ସେଥିରୁ ଦୂରେଇକି ରୁହନ୍ତୁ। ଅନ୍ତତଃ ପକ୍ଷେ ଯାହା ସତର ନିକଟତର ତାକୁ ହିଁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ମୁକ୍ତ ମନରେ ଅନୁସନ୍ଧାନ ଜାରି ରଖନ୍ତୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।